ଅବଭିୟସଲି ଆପଣମାନେ ଯେଉଁ ସିନେମାର ବାଇଟ୍ ନେବା ପାଇଁ ଆସିଛନ୍ତି, ସେଇ ସିନେମାଟି ଦେଖିବା ପାଇଁ ଆସିଛି, ୱାଇଫ୍।
ମ୍ୟାଡ଼ାମ୍, ୱାଇଫ୍ ନାହାନ୍ତି, ଆପଣଙ୍କୁ କେମିତି ଲାଗୁଛି? ଏବଂ ମାନେ ଗୋଟେ ଝିଅ ହିସାବରେ ଗୋଟେ ସ୍ତ୍ରୀକୁ ନେଇ ଗୋଟେ ଚଳଚ୍ଚିତ୍ର ହେଉଛି, ଆପଣଙ୍କର କ'ଣ ଅନୁଭବ ରହିଛି?
ମୋତେ ତ ବହୁତ ହିଁ ଭଲ ଲାଗୁଛି ଡେଫିନେଟଲି, ଯେହେତୁ ମୁଁ ଗୋଟେ ଝିଅଟେ, ତ ଗୋଟେ ନାରୀ ଉପରେ ଯେହେତୁ କାହାଣୀଟା ପୋଟ୍ରେ କରାହେଇଛି, ତ ମୋତେ ବହୁତ ହିଁ ଭଲ ଲାଗୁଛି। କାହିଁକିନା ନାରୀ ନିଜର ସମ୍ମାନ ଆଉ ନିଜକୁ ସେ ସମାଜରେ କେଉଁଠି ନେଇକି ଛିଡ଼ା କରିପାରିବ, ତା ଉପରେ ଯେହେତୁ କାହାଣୀଟି ହେଇଛି, ଶୁଣିକି ହିଁ ମୋତେ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଗୋଟେ ଆମେ ଦେଖୁଛେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ବର୍ତ୍ତମାନ କଲିଉଡ଼ରେ ଅଧିକ ହେଉଛି। ଯେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କେତେ ଆସିବା ଦରକାର ଏବଂ ନାରୀମାନେ କେତେ ଏଇ ଫିଲ୍ମ ଦେଖିଲା ପରେ ଆଗକୁ ଯାଇପାରିବେ?
ନିହାତି ଭାବରେ ଆସିବା ଦରକାର, କାହିଁକି ନା ମାନେ ଆଗରୁ ଆମ ଲୋକମାନଙ୍କର ଥଟ୍ ଏଇଆ ଥିଲା ଯେ ଗୋଟେ ନାରୀ କେବଳ ଘରେ ରହିବ, ରୋଷେଇ କରିବ, ପରିବାର ସମ୍ଭାଳିବ। ସେମିତି ନଥାଏ। ଗୋଟେ ନାରୀ ରୋଷେଇ କରିବା ସହିତ, ପରିବାର ସମ୍ଭାଳିବା ସହିତ କାମ ବି ମଧ୍ୟ କରିବ ଆଉ ନିଜେ ରୋଜଗାର କ୍ଷମତା ମଧ୍ୟ ହେଇପାରିବ।
ଦେବସ୍ମିତା ଭଳିଆ ଅଭିନୟ ବି କରିପାରିବେ।
ଅଭିନୟ ସମସ୍ତେ କରୁଛନ୍ତି, ଆମେ ଅଭିନୟ ଜଗତରେ ଅଛୁ। ତ ମୋତେ ଲାଗୁଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ଆଜିକା ଡେଟ୍ରେ, କାହିଁକି ନା ଗୋଟେ ମଣିଷ, ସେ ପୁଅ ହଉ କି ଝିଅ ହଉ, ଯଦି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନ ହେବ, ତାହେଲେ ଏଇ ଜଗତରେ ସେ ଚଳିପାରିବନି।
ମ୍ୟାଡ଼ାମ୍, ଆମେ ପୂର୍ବରୁ ଓଡ଼ିଶାର ଅନେକ କାହାଣୀ ମଧ୍ୟ ଦେଖିଛେ, ଅନେକ ରିଅଲ୍ ଷ୍ଟୋରି ମଧ୍ୟ ଦେଖିଛେ। ଲାଗୁଛି କିଛି ରିଅଲ୍ ଷ୍ଟୋରିକୁ ଆଧାର କରିକି ଫିଲ୍ମଟା ହେଇଛି?
ନାଇଁ, ମୁଁ ତ କିଛି ସେମିତି କହିବିନି। ହଁ, ଅବଭିୟସଲି ଦେଖନ୍ତୁ, ଡେ ଟୁ ଡେ ଲାଇଫ୍ରେ ବହୁତ ହି ପ୍ରୋବ୍ଲେମ୍ ଚାଲେ ସମସ୍ତଙ୍କର। କାହାର ବାହାଘର ଭାଙ୍ଗିଯାଏ ତ କାହାର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ବି ହୁଏ। ତ ଏମିତି ତ ଆମେ ଡେ ଟୁ ଡେ ଲାଇଫ୍ରୁ ଦେଖିକି ହିଁ କାହାଣୀ ବନେଇଥାଉ। କେବଳ ଗୋଟେ କାହାଣୀ ଗୋଟେ ଯେତେବେଳେ ନିର୍ଦ୍ଦେଶକ ଯେତେବେଳେ ଭାବିଥାଏ, ସେତେବେଳେ ସେ ଆମର ଆଖପାଖରେ ଘଟୁଥିବା କାହାଣୀକୁ ଭାବିକି ହିଁ ଗୋଟେ ଷ୍ଟୋରିଟେ ବନେଇଥାଏ। ତ ଡେଫିନେଟଲି କେଉଁଠି ନା କେଉଁଠି ଆଜିକା ଡେଟ୍ରେ ସେଭଳି କିଛି ହେଉଛି, ତାକୁ ନେଇକି ହିଁ କାହାଣୀଟେ ବନାଯାଇଛି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ମୋର ପ୍ରତିକ୍ରିୟା ଯଦି ମୁଁ କେବଳ ଖାଲି ମୋ ପ୍ରତିକ୍ରିୟା କହିବି ତ କିଛି ଫାଇଦା ହେବନି। କେବେ ତ ଗୋଟେ ନାରୀ ଚାହେଁନି ନା ତା ହଜବେଣ୍ଡ ଯାଇକି ତାର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ହଉ। କେବେ ଗୋଟେ ନାରୀ ସେଟା ଗ୍ରହଣ ବି କରିପାରେନି। ତ ମୁଁ ବି ସେଇ ସପୋର୍ଟରେ ନାହିଁ।
ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଯଦି କେବେ ଆପଣଙ୍କୁ ସ୍ୱର ଉଠାଇବାକୁ ହୁଏ ଏବଂ ଆପଣଙ୍କୁ ଚାନ୍ସ ମିଳେ କୌଣସି ମହିଳା ପାଇଁ ଲଢ଼ିବେ, ଲଢ଼ିବେ କ'ଣ?
ଡେଫିନେଟଲି ଲଢ଼ିବି, because କାହିଁକି ନା ମୋତେ ସେସବୁ ଜିନିଷ ଭଲ ବି ଲାଗେନି, କାହିଁକିନା ଗୋଟେ ନାରୀ ଉପରେ ଅତ୍ୟାଚାର ଯେତେବେଳେ ହୁଏ, ଆଉ ଯଦି ସେଇଟା ଠିକ୍ ଥାଏ ତ ଡେଫିନେଟଲି ମୁଁ ସପୋର୍ଟ କରିବି।